ଉଜ୍ଜଳା ଯୋଜନା ଗ୍ୟାସଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ ଆପଣଙ୍କ ଆକାଉଣ୍ଟରେ ଆସିବ ନାହିଁ ସବସିଡି। ଯଦି ଆପଣ ବି ଉଜ୍ଜଳା ଯୋଜନା ଗ୍ୟାସ୍ ବୁକିଂ କରନ୍ତି ଆଉ ଆପଣ ବି ଏଥିରୁ ସବସିଡି ପାଆନ୍ତି, ତେବେ ଆସିଲା ଏକ ବଡ଼ ଖବର, ଏହି କାମ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଗ୍ୟାସ୍ କନେକ୍ସନ ହୋଇପାରିବ ରଦ୍ଦ। ଏହାଛଡ଼ା ଆକାଉଣ୍ଟରେ ଜମା ହେବ ନାହିଁ ସବସିଡି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ ଉଜ୍ଜଳା ଯୋଜନା ଗ୍ୟାସ୍ ସଂଯୋଗ ଥିଲେ eKYC କରିବା ଜରୁରୀ, ନଚେତ ବନ୍ଦ ହୋଇଯିବ ଆପଣଙ୍କର କନେକ୍ସନ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଉଜ୍ଜଳା ଯୋଜନାର ଦେଶର କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ଯାହା ଘରେ ଏହି ଯୋଜନା ମାଧ୍ୟମରେ ଗ୍ୟାସ୍ ସଂଯୋଗ ରହିଛି ଏବଂ ଆପଣ ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ମଧ୍ୟ ପାଉଛନ୍ତି, ତେଣୁ ପିଏମ୍ ଉଜ୍ଜଳା ଯୋଜନାର eKYC ବିଷୟରେ ଜାଣିବା ଆପଣଙ୍କ ପାଇଁ ଜରୁରୀ, ନଚେତ ଆପଣ ସବସିଡି ପାଇବା ବନ୍ଦ ହୋଇପାରିବ। କାରଣ ବର୍ତ୍ତମାନ ଏହାକୁ ପାଇବା ପାଇଁ ଆପଣଙ୍କୁ eKYC ପୂରଣ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଆପଣଙ୍କ ଗ୍ୟାସ୍ ସଂଯୋଗକୁ ମଧ୍ୟ ରଦ୍ଦ କରାଯାଇପାରିବ। ତେବେ କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଗ୍ୟାସ୍ ଏଜେନ୍ସି ଦ୍ୱାରା ଏ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ଆପଣଙ୍କର ମଧ୍ୟ ଏକ ଏଲ୍ପିଜି ଗ୍ୟାସ୍ ସଂଯୋଗ ହୋଇଛି ଏବଂ ଏପର୍ଯ୍ୟନ୍ତ ଏଲ୍ପିଜି ଗ୍ୟାସ୍କୁ eKYC କରିନାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୀଘ୍ର eKYC କରିନେବା ଜରୁରୀ, ନଚେତ ଆପଣଙ୍କର ଗ୍ୟାସ୍ କନେକ୍ସନରେ ସବସିଡି ଆପଣଙ୍କ ଖାତାରେ ଜମା ହେବ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ବନ୍ଦ ମଧ୍ୟ ହୋଇପାରେ। ପିଏମ୍ ଉଜ୍ଜଳା ଯୋଜନାରେ eKYC କରିବା ରହିଛି ବାଧ୍ୟତାମୂଳକ। ତେବେ ଏଥିପାଇଁ ଆପଣ ନେଉଥିବା ଗ୍ୟାସ୍ କନେକ୍ସନ ଡିଲରଙ୍କ ସହିତ କଣ୍ଟାକ୍ଟ କରି କରିପାରିବେ eKYC। କେବଳ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଅର୍ଥାତ୍ ଆଧାର ମାଧ୍ୟମରେ eKYC ହୋଇପାରିବ, ଯାହା ପାଇଁ ମଧ୍ୟ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣ eKYC ନ କରନ୍ତି, ତେବେ ଆପଣଙ୍କର ଉଜ୍ଜଳା ଯୋଜନାରେ ଆସୁଥିବା 300 ଟଙ୍କା ସବସିଡି ମଧ୍ୟ ଆସିବ ନାହିଁ। ତେବେ ଆପଣଙ୍କର କେଉଁ ଗ୍ୟାସ୍ ବ୍ୟବହାର କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।